ମଲ୍ଲିକ, ପୁରୀ ଜିଲ୍ଲା ଗ୍ରାମରକ୍ଷୀ, ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ। ଆଜ୍ଞା, ଆମେ 30 ଦିନ ଖଟୁଛୁ, ସରକାର ଆମକୁ 1800 ଟଙ୍କା ଦେଉଛନ୍ତି। ତେଣୁ ଏମିତି ଆମେ ବାରମ୍ବାର ସରକାରଙ୍କ ପାଖରେ ଲାଗି ଲାଗି ଏପର୍ଯ୍ୟନ୍ତ ବିଜେଡ଼ି ସରକାର ଗଲେ, ତାପରେ ବିଜେପି ସରକାର ଆସିଲେ। ଆମେ ଏମିତି ଅନେକ ଦାବି ଦେବା ଭିତରେ ମାର୍ଚ୍ଚ ଆମକୁ 2025 ମାର୍ଚ୍ଚ 22 ତାରିଖରେ ଆମର ହୋମ୍ ସେକ୍ରେଟାରୀ ଆମକୁ ଆମର ସୁବ୍ରତ ସାରେ ହୋମ୍ ସେକ୍ରେଟାରୀ ଡାକିଥିଲେ ଯେ ତମର ମୋହନ ସରକାର 5000 ଏବଂ ଥାନାକୁ ଆମେ 4 ଦିନ ଆଜ୍ଞା ଆସୁ, ଆମକୁ 8 ଦିନ ପାଇଁକା ପ୍ରତିଶ୍ରୁତି ଦେଇଥିଲେ କହି ଆମକୁ ଏବେ ବର୍ଷେ କାଳ ଦୌଡ଼େଇଲେ। ମୁଖ୍ୟମନ୍ତ୍ରୀଙ୍କୁ ମିନିମମ୍ 10 ଥର ଦେଖା ହେଇଛୁ, ହୋମ୍ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ପ୍ରତ୍ୟେକ ଲୋକଙ୍କ ପାଖକୁ ପ୍ରାୟ ବର୍ଷେ ଦୌଡ଼ିବା ଭିତରେ ଏଇ ମାର୍ଚ୍ଚରେ ସରକାର ଆମକୁ 1800 ଟଙ୍କା ଦରମା ଦେଉଥିଲେ ଏବଂ 700 ଟଙ୍କା ଦେଲେ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 5 ଥର ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଇଛୁ ଯେ ଆମକୁ ବାରମ୍ବାର 5000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ ହଁ ଆମ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ତାଙ୍କ ସରକାର ଆମର ପ୍ରତିଶ୍ରୁତି ପାଳନ କଲେନି। ତେଣୁ ତାରି ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନକୁ ବି ଯଦି ୟାର କିଛି ଏ 5000 ଟଙ୍କା ଆମକୁ ଯେଉଁ ସରକାର କହିଥିଲେ, ବର୍ତ୍ତମାନର ରାଜ୍ୟ ସରକାର ମୋହନ ମାଝୀ, ଯଦି ଏ 5000 ଟଙ୍କା ନ ଦିଅନ୍ତି, ତେବେ ଆମେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଏ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ରାଜରାସ୍ତାରେ ଆତ୍ମସମର୍ପଣ କରିବ।